ବନ୍ୟା ଦାଉରୁ ରକ୍ଷା ପାଇଁ ବର୍ଷାଦିନ ପୂର୍ବରୁ ବନ୍ଧ ବାଡ଼ କାର୍ଯ୍ୟ ଶେଷ କରିବାକୁ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ମାତ୍ର ଯାଜପୁର ଜିଲ୍ଲା ଧର୍ମଶାଳା ଓ ବରୀ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ଅନେକ ସ୍ଥାନରେ ନଦୀବନ୍ଧ ମରାମତି କାର୍ଯ୍ୟ ଏଯାଏଁ ସରିନି। ବିଗତ ବର୍ଷମାନଙ୍କରେ ସୃଷ୍ଟି ହୋଇଥିବା ଘାଇସ୍ଥଳ ମଧ୍ୟ ସଠିକ୍ ଭାବରେ ମରାମତି ହୋଇନଥିବାର ଅଭିଯୋଗ ହେଉଛି, ଯାହାକୁ ନେଇ ଭୟ ଆଉ ଆତଙ୍କିତ ଅବସ୍ଥାରେ ଅଛନ୍ତି ନଦୀକୂଳିଆବାସୀ। ମୌସୁମୀ ପ୍ରଭାବରେ ଆରମ୍ଭ ହୋଇଯାଇଛି ଲଗାଣ ବର୍ଷା। ଆଉ କେଇଟା ଦିନ ପରେ ନଦୀରେ ବନ୍ୟାଜଳ ପ୍ରବାହିତ ହେବ। ଏପଟେ ଶୋଚନୀୟ ହୋଇପଡ଼ିଛି ନଦୀବନ୍ଧ ଆଉ ରାସ୍ତା। ସ୍ଥାନେ ସ୍ଥାନେ ଘଳିଆ ସୃଷ୍ଟି ହୋଇଛି। ହେଲେ ଜଳସମ୍ପଦ ବିଭାଗର ଏଯାଏଁ ନିଦ ଭାଙ୍ଗୁନି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବରୀ ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ବ୍ରାହ୍ମଣୀ ଓ ତାର ଶାଖା ନଦୀ କେଲୁଅ ନଦୀର ଦୃଶ୍ୟ। 3 ବର୍ଷ ପୂର୍ବେ ସୃଷ୍ଟି ହୋଇଥିବା ବନ୍ୟାରେ ଏ ନଦୀବନ୍ଧର ଏକାଧିକ ଘାଇ ସୃଷ୍ଟି ହୋଇଥିଲା। ମାତ୍ର ବନ୍ଧ ମରାମତି କାର୍ଯ୍ୟ ସଠିକ୍ ଭାବେ ହୋଇନଥିବା ଅଭିଯୋଗ ହୋଇଛି। ଏପଟେ ବନ୍ୟା ପାଣି ଆସିଲେ ଦୁର୍ବଳ ନଦୀବନ୍ଧଗୁଡ଼ିକ ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ଅଛି, ଯାହାକୁ ନେଇ ଭୟ ଆଉ ଆତଙ୍କିତ ଅବସ୍ଥାରେ ନଦୀ ତଟବର୍ତ୍ତୀ ଅଞ୍ଚଳବାସୀ।
ବନ୍ଧ କହିବା କ'ଣ, ଏଇ ରେନିକୋଟ ତ ଏପରି ହେଇଛି। ତାପରେ ନଈ କୂଳରେ ଆମମାନଙ୍କ ଘର। ତାପରେ ନଦୀରେ ପାଣି ଆସିଲାଣି। ପ୍ରାୟ ଆମ ଏଇ ସେର ନା ବାସୁଦେବପୁର ମଙ୍ଗଳପୁର ଯାକେ ପ୍ରାୟ 100 ରେନକୋଟ, ମାନେ 1 କିଲୋମିଟର ଅନ୍ତରରେ। ତେଣୁ ଆଉ କେତେବେଳେ କ'ଣ ହେବ କହିପାରୁନୁ। ତେଣୁ ଗ୍ରାମବାସୀମାନେ ସଦାବେଳେ ଭୟଭୀତ, ପ୍ରଶାସନର କିଛି ଦର୍ଶନ ନାହିଁ। ଆଉ କ'ଣ କରିବୁ, ଏହିପରି ଅବସ୍ଥାରେ ରହିଛୁ। ତେଣୁ ପ୍ରଶାସନ ଏହାର ବ୍ୟବସ୍ଥା କଲେ ଲୋକମାନେ ଟିକେ ଉପକୃତ ହୁଅନ୍ତେ କି ସାହସ ବାନ୍ଧନ୍ତେ।
ବନ୍ଧ 15 ଫୁଟ ହେଲେ ରେନକୋଟ ଭିତରେ ଭିତରେ ସୁଡ଼ଙ୍ଗ କଲା ଭଳିଆ 7 ଫୁଟ 8 ଫୁଟ ପର୍ଯ୍ୟନ୍ତ ବି ସୁଡ଼ଙ୍ଗ କରିକିରି ବନ୍ଧ ପଶି ଆସିଲାଣି। ଆଉ ହଠାତ୍ କରି ଯଦି ପ୍ରଶାସନ ନଈରେ ପାଣି ଆସେ, ଆଉ ବି ଯେକୌଣସି ଜାଗାରେ ଘାଇ କି ମରାମତି କରି ଅଟକେଇବାର ବି କୌଣସି ପ୍ରଶାସନର ବି ଆଉ ହାତ ପାଇବ ନାହିଁ। ଆଉ ଆଜିଠାରୁ ଯଦି ପ୍ରଶାସନ ଆ ଉପରେ ନଜର ନ ପକାଇବ, ଆମର ତ ମୌସୁମୀ ପ୍ରଶ୍ରୟ ଆସିଗଲାଣି, ଆଉ କେଉଁ ମୁହୂର୍ତ୍ତରେ ବି କ'ଣ ହେବ ତା ବି କହିହେବ ନାହିଁ। ଏଇଟା 2011 ମସିହା ଆମର ଯେଉଁ ଘାଇ ହେଇଥିଲା ମଙ୍ଗଳପୁର ପଞ୍ଚାୟତରେ, ସେଇ ସମୟରେ ଯାହା ମରାମତି ହେଇଥିଲା। ତାପରେ ପ୍ରଶାସନ ଟୋଟାଲ କେତେବେଳେ କେଉଁ ମୁହୂର୍ତ୍ତରେ ବି ଆସୁନାହାନ୍ତି। ତାଙ୍କର ରେନକୋଟ୍ ଚେକ୍ ପାଇଁ ବି ଯେଉଁମାନେ ଆସନ୍ତି ବରାବର ରେନକୋଟ୍ ଚେକ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁମାନଙ୍କୁ ରଖିଛି, ସେମାନଙ୍କ ବି ଦର୍ଶନ ନାହିଁ। ଆମେ ଦାବି ରଖିବା କଥା, ଆମର ନଦୀରେ ପାଣି ହେବା ପୂର୍ବରୁ ଯୁଦ୍ଧଭିତ୍ତିକାଳୀନ ଏଇ ରେନକୋଟ୍ ଗୁଡ଼ିକ ମରାମତି କଲେ ଆମେ ଶାନ୍ତିରେ ଗ୍ରାମବାସୀମାନେ ଗୋଟେ ରହିପାରିବୁ।
2020 ମସିହା ଅଗଷ୍ଟ ମାସରେ ବନ୍ୟା ଆସିବା ଦ୍ୱାରା ନଦୀବନ୍ଧର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିଲା ଏକାଧିକ ଘାଇ। ଫଳରେ ଅଞ୍ଚଳବାସୀଙ୍କ ବହୁ କ୍ଷତି ଘଟିଥିଲା। ଆଉ ସେବେଠାରୁ ଘାଇର ମରାମତି ସଠିକ୍ ଭାବେ ହୋଇନି। ଏ ନଦୀବନ୍ଧ ରାସ୍ତାରେ ଦୈନନ୍ଦିନ ହଜାର ହଜାର ଲୋକେ ଯାତାୟାତ କରିଥାନ୍ତି। ବନ୍ଧରେ ସ୍ଥାନେ ସ୍ଥାନେ ଖାଲମାନ ସୃଷ୍ଟି ହେବା ସହ 10ରୁ ଉର୍ଦ୍ଧ୍ୱ ସ୍ଥାନରେ ଘଳିଆ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ବନ୍ଧର ଦୁରାବସ୍ଥା ପାଇଁ ଯାତାୟାତ ସମୟରେ ଲୋକେ ବହୁ ହଇରାଣ ହରକତ ବି ହେଉଛନ୍ତି। ତେବେ ବନ୍ଧକୁ ମରାମତି କରାନଗଲେ ସାମାନ୍ୟ ବନ୍ୟାରେ ଏହି ଅଞ୍ଚଳ ଭାସିବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଦୁର୍ବଳ ନଦୀବନ୍ଧଗୁଡ଼ିକୁ ଚିହ୍ନଟ କରାଯାଇ ସେଗୁଡ଼ିକୁ ମରାମତି କରିବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ ଏଥିପ୍ରତି ସଜାଗ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ନଦୀରେ ଆସିକିନି ବନ୍ୟା ଜଳ ପହଞ୍ଚିଲାଣି। ବନ୍ୟାର ଆଶଙ୍କା ବି ଆଉ କିଛି ମାସ ପରେ ଦେଖାଦେବ। ଆମ ଘର ପାଖରେ ଯେଉଁ ନଦୀବନ୍ଧ ସବୁ ଯାଇଛି, ଅଶିଳିଏ ବର୍ଷା ହେଲା ବେଳକୁ ସବୁ ଧୋଇଧାଇ ହେଇଗଲାଣି। କେତେ ଜାଗାରେ ବି ଖାଲ ସବୁ ହେଇଗଲାଣି। ଆମର ସେଇ ବନ୍ୟା ପାଇଁ ବି ମାନେ ମନରେ ଛନକା ରହିଲାଣି। ଆଉ ଯଦି ବିଭାଗୀୟ ଅଧିକାରୀ ଯଦି ଏ ବାବଦରେ ଟିକେ ମିଳନ୍ତା ସୂଚନା, ତାହେଲେ ଆମେ ଟିକେ ଭଲରେ ଶାନ୍ତିରେ ଶୋଇପାରନ୍ତୁ।
ତେବେ ପ୍ରଶାସନ ନଦୀବନ୍ଧର ଦୁର୍ବଳ ସ୍ଥାନଗୁଡ଼ିକୁ ଚିହ୍ନଟ କରି ତୁରନ୍ତ ମରାମତି କରିବାକୁ ସାଧାରଣରେ ଦାବି ହୋଇଛି।
ମୌସୁମୀ ସକ୍ରିୟ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଲେଣି ଏବଂ ଅନ୍ୟପଟେ ଦେଖିବାକୁ ଗଲେ ନଦୀରେ ସମ୍ଭାବ୍ୟ ବନ୍ୟା ଆସିବା ସମ୍ଭାବନା ରହିଛି। ତେବେ ଯାଜପୁର ଜିଲ୍ଲାର ଧର୍ମଶାଳା ରସଲପୁର ବ୍ଲକ ଯେଉଁ ବ୍ରାହ୍ମଣୀ ନଦୀବନ୍ଧ ରହିଛି, ଏବେ ସେହି ନଦୀବନ୍ଧ ଏବେ ଦୁର୍ବଳ ଅବସ୍ଥା ରହିଛି। ସାମାନ୍ୟ ବର୍ଷାରେ ଖାଲଖମାରେ ପରିଣତ ହେଲାଣି। ଏନେଇ ଜଳ ସମ୍ପଦ ବିଭାଗ ପକ୍ଷରୁ କୌଣସି ମରାମତିର କାମ ବ୍ୟବସ୍ଥା କରାଯାଇ ନାହିଁ।
ଯଦି ଏ ଦିଗରେ ଯଦି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଲେ ଏହି ନଦୀବନ୍ଧ ସୁଦୃଢ଼ ହୋଇପାରିବ। ଯାଜପୁର ଧର୍ମଶାଳାରୁ ଚିନ୍ମୟ ନାୟକ, ଯାଜପୁର।